ଟିକଟକକୁ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସମାଜରେ ଅଶ୍ଳୀଳତା ଏବଂ ନଗ୍ନତା ବଢ଼ାଉଛି ଟିକଟକ୍। ଏହା ସଂସ୍କୃତିକୁ ଅବକ୍ଷୟ କରୁଛି। ଏହାକୁ ରୋକିବା ପାଇଁ ସରକାରଙ୍କର ବଡ଼ ଦାୟିତ୍ୱ ରହିଛି। ଏ ଦିଗରେ ସାଇବର ଆଇନକୁ ଅଧିକ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ସୋସିଆଲ ମିଡିଆରେ ଟିକଟକ୍ ଭିଡିଓ ଭାଇରାଲ କରିବା ଘଟଣାରେ ସମ୍ବଲପୁରରେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଜଣେ ମହିଳାଙ୍କର ଅନ୍ତରଙ୍ଗ ଭିଡିଓକୁ ଟିକଟକ୍ କରି ତାଙ୍କ ପତିଙ୍କ ନିକଟକୁ ପଠାଇଥିଲେ ପ୍ରେମିକ ଜଣକ। ଏ ଘଟଣା ପରେ ମହିଳାଙ୍କ ସ୍ୱାମୀ ଆତ୍ମହତ୍ୟା କରିଥିଲେ। ଏ ମାମଲାର ଶୁଣାଣି କରିବା ସମୟରେ ଅଭିଯୁକ୍ତ ଯୁବକଙ୍କୁ ଜାମିନ ପ୍ରଦାନ କରିବା ସହିତ ଟିକଟକ୍ ଉପରେ କଟକଣା ଜାରି କରିବା ନେଇ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ହାଇକୋର୍ଟଙ୍କର ତାଗିଦ ପରେ ଆଶା କରାଯାଇପାରେ ଯେ ସାଇବର ସେଲ୍ ଏ ସମ୍ପର୍କରେ ବିଚାର କରିବ ବା ପୋଲିସ ଏ ଦିଗରେ ବିଚାର କରିବ ନିଶ୍ଚିତ ଭାବରେ, କାରଣ ସାମାଜିକ ସାଂସ୍କୃତିକ ଅବକ୍ଷୟ ହେଉଛି ଟିକଟକ୍ ଦ୍ୱାରା। ଏମିତି ଏକ ମହତ୍ୱପୂର୍ଣ୍ଣ ରାୟ ଦେଉଛନ୍ତି ହାଇକୋର୍ଟ।
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ହାଇକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି କି ଟିକଟକ୍ ଭିଡ଼ିଓ ଉପରେ ସରକାରଙ୍କର ନିୟନ୍ତ୍ରଣ ରହିବା ଉଚିତ, କାହିଁକିନା ଟିକଟକ୍ ଭିଡ଼ିଓ ସଂସ୍କୃତିର କ୍ଷୟ ଘଟାଉଛି ଏବଂ ମୁଖ୍ୟତଃ ସମାଜରେ ନଗ୍ନତା ଏବଂ ଅଶ୍ଳୀଳତାକୁ ବଢ଼ାଇବା ପାଇଁ ଇଏ ପ୍ରଶ୍ରୟ ଦେଉଛି। ତେବେ 2019 ସମ୍ବଲପୁରରେ ଯେଉଁ ଘଟଣା ଘଟିଥିଲା, ଜଣେ ଯୁବକ ଆତ୍ମହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପରିବାରବର୍ଗ ଅଭିଯୋଗ ଆଣିଥିଲେ କି ତାଙ୍କ ପତ୍ନୀଙ୍କର ପୂର୍ବ ପ୍ରେମିକଙ୍କ ସହିତ ଯେଉଁ ଟିକଟକ୍ ଭିଡ଼ିଓ ଥିଲା, ସେଇ ଟିକଟକ୍ ଭିଡ଼ିଓ ତାଙ୍କ ପାଖକୁ ଆସିବା ଦ୍ୱାରା ସେ ମାନସିକ ଚାପଗ୍ରସ୍ତ ହେଲେ ଏବଂ ବିଷାଦଗ୍ରସ୍ତ ହେଲା ପରେ ଆତ୍ମହତ୍ୟା କଲେ। ଦେଖନ୍ତୁ ସଂଗ୍ରାମ, ବଡ଼ କଥା ହେଉଛି ହାଇକୋର୍ଟ ତାଙ୍କ ନିର୍ଦ୍ଦେଶରେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି କି ଟିକଟକ୍ ଭିଡ଼ିଓ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେଉଁ ଭାଇରାଲ ହେଉଛି, ତାକୁ ରୋକିବା ଦିଗରେ ଯେଉଁ ସାଇବର ତଦନ୍ତ ପ୍ରକ୍ରିୟା ରହିଛି ତାହା ଅଧିକ ତ୍ୱରାନ୍ୱିତ ହେଉ। ଏବଂ ସେ ତାଙ୍କ ନିର୍ଦ୍ଦେଶରେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି କି ରାଜ୍ୟରେ ବର୍ତ୍ତମାନ ଯେଉଁ ସାଇବର ତଦନ୍ତ କରାଯାଉଛି ତାହା ପର୍ଯ୍ୟାପ୍ତ ନୁହଁ, ଏହାକୁ ଆହୁରି ତ୍ୱରାନ୍ୱିତ କରାଯାଉ। ତେଣୁ କେଉଁ ନା କେଉଁଠି ଏହି ନିର୍ଦ୍ଦେଶ ସୂଚାଇ ଦେଉଛି କି ରାଜ୍ୟରେ ପୋଲିସ ସାଇବର ତଦନ୍ତ ଯେଉଁ ଢଙ୍ଗରେ କରୁଛି ତାହା ମଧ୍ୟ ପର୍ଯ୍ୟାପ୍ତ ହେଉନାହିଁ, ତେଣୁ ତାକୁ ଆହୁରି କଠୋର ଏବଂ କଡ଼ାକଡ଼ି କରାଯାଉ। ଏସବୁ ବ୍ୟତୀତ ଯେଉଁମାନେ ଟିକଟକରେ ଭିଡ଼ିଓ କରି ଭାଇରାଲ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସାଇବର ବୁଲିଂ ଭଳି ଅପରାଧ ହେଉଛି, ଅର୍ଥାତ୍ ସାଇବର ବୁଲିଂ ମାନେ ଯେ ସେମାନେ ଧମକ ଦେଉଛନ୍ତି, ସାଇବର ଧମକ ଦେଉଛନ୍ତି, ତେଣୁ ଇଏ କେଉଁ ନା କେଉଁଠି ସମାଜରେ ଲୋକମାନଙ୍କର ସମ୍ମାନ ହାନି ଘଟାଉଛି। ଏବଂ ସ୍ପଷ୍ଟ ଭାବେ ନିର୍ଦ୍ଦେଶରେ ମଧ୍ୟ ଉଲ୍ଲେଖ ରହିଛି କି ଟିକଟକ୍ ଭିଡ଼ିଓ ଉପରେ ନିୟନ୍ତ୍ରଣ ନ ରହିବା ଯୋଗୁଁ ୟା ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଆମେ କହିପାରିବା ସମ୍ମାନ ଏବଂ ଜୀବନ ହାନିର ମଧ୍ୟ କାରଣ ଘଟୁଛି। ତେଣୁ ନିହାତି ଭାବେ ଆମେ କହିପାରିବା କି ହାଇକୋର୍ଟ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଏହି ରାୟକୁ ଯଦି ଆମେ ଆଉ ଟିକେ ପର୍ଯ୍ୟାଲୋଚନା କରିବା, ତେବେ ରାଜ୍ୟରେ ଅନେକ ସମୟରେ ଆମେ ଏଭଳି ମଧ୍ୟ ଦେଖିଛୁ କି କିଛି ଅଭିଯୋଗ ଏମିତି ଆସେ କି ସମାଜରେ ସମ୍ମାନ ମଧ୍ୟ ହାନି ଘଟୁଛି ଟିକଟକ୍ ଭିଡ଼ିଓ ଭାଇରାଲ ଯୋଗୁଁ ଏବଂ ପ୍ରାଣ ମଧ୍ୟ ହାନି ଘଟୁଛି। ଆଶା କରିବା ହାଇକୋର୍ଟ ତାଙ୍କ ନିର୍ଦ୍ଦେଶ ଯାହା ଉଲ୍ଲେଖ କରିଛନ୍ତି କି ସାଇବର ତଦନ୍ତ ଆହୁରି କଡ଼ାକଡ଼ି ହେବ ଏବଂ ଟିକଟକ୍ ଭିଡ଼ିଓ ଉପରେ ସରକାର ନିୟନ୍ତ୍ରଣ ଆଣୁ, କାହିଁକିନା ଏହା ହେଉଛି ସରକାରଙ୍କର ସାମାଜିକ ଦାୟିତ୍ୱବୋଧ। ଆଶା କରିବା ଭିଡ଼ିଓ ଭାଇରାଲ ହୋଇ କାହାର ଜୀବନ ହାନି ଘଟିବା, ସମ୍ମାନ ହାନି ଘଟିବା ସେଭଳି ଘଟଣାର ପୁନରାବୃତ୍ତି ନ ଘଟିବ ଏବଂ ରାଜ୍ୟ ପୋଲିସ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଶ ଗୁରୁତ୍ୱର ସହିତ ନଜର ଦେବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।